ଭାଇ ଭାଇ ରହିବା ସାଙ୍ଗ ହୋଇ, ଏହି କାହାଣୀର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ପାର୍ଟ 1ରେ ଆପଣ ଦେଖିଥିଲେ, ଏଇ ଯେଉଁ ଭାଇମାନେ, ସେମାନେ ସମସ୍ତେ ମିଳିମିଶି ରହିବେ ବୋଲି, ଅର୍ଥାତ୍ ଭବିଷ୍ୟତରେ କେବେ ଭିନ୍ନେ ବା ଅଲଗା ହେବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ ଆଉ କଥା ବି ଦେଇଥିଲେ ଯେ ସେମାନେ ସମସ୍ତେ ମିଳିମିଶି କରି ଗୋଟିଏ ଦିନରେ ବାହା ହେବେ ବୋଲି। ତାହେଲେ ସେମାନେ ତ ଗୋଟିଏ ଦିନରେ ତାଙ୍କର ବାହାଘର ସରିଗଲା। ତାହେଲେ ଆସନ୍ତୁ ଦେଖିବା, ସେମାନେ ଯେଉଁ ପ୍ରମିଜ କରିଥିଲେ ବା କଥା ଦେଇଥିଲେ ଯେ ବାହା ହେବା ପରେ ଭିନ୍ନେ ହେବେ ନାହିଁ ବୋଲି, ସେମାନେ ସେମାନଙ୍କ କଥା ବା ପ୍ରତିଜ୍ଞା ରଖିପାରିଲେ ତ?
ମୁଁ ଆଜି ବହୁତ ଖୁସି, ବହୁତରୁ ବହୁତ ଖୁସି। ଯାହା ହଉ, ମୋ ସାନ ଭାଇମାନଙ୍କର ବାହାଘରଟା ହେଇଗଲା। ତାଙ୍କ ପାଇଁ ବହୁତ ଚିନ୍ତାରେ ଥିଲି। ମୋ କର୍ତ୍ତବ୍ୟ ଠିକ ଭାବରେ କରିଦେଲି ଆଉ ନିଜେ ବି ବାହା ହେଲି, ବହୁତ ଭଲ ହେଲା। ମୋ ସ୍ତ୍ରୀ ଗୋଦାବରୀ ଭଲଟେ ଲାଗୁଛି। ସିଏ ଲାଗୁଛି ଦିଅରମାନଙ୍କୁ ନେଇକି ଭଲରେ ଚଳିବ।
ମୋ ସ୍ତ୍ରୀ ମୁଁ ନା କାଲି ବାହା ଆଜି କହୁଛି ଭିନେ ହୁଅ। ରଖେଇ ଦଉନି। ଆମେ ସମସ୍ତେ ତ ଭାଇ କହିଥିଲୁ ଏକାଠି ରହିମୁ ବୋଲି। କଣ କରିବା, ଖାଲି ଘରକୁ ଗଲା ବେଳକୁ ଭିନେ ହୁଅ ଭିନେ ହୁଅ ହଉଛି। ଇଏ ରଖେଇ ଦବନି।
ମୋ ନାଁ ତ ମୁନା ଆଉ ମୋ ସ୍ତ୍ରୀ ମୁନି। ଆଉ ସମସ୍ତେ ଜାଣିଥିବ, ମୋ କାନ୍ଥରେ ଲେଖା ହେଇଛି ମୁନା ୱେଡ୍ସ ମୁନି। ଆଉ ହେସ୍, ମୁଁ କାହିଁକି ବାହା ହଉଥିଲି କେଜାଣି। ସେ ସନିଆ ଦୋକାନୀ ସବୁବେଳେ ଗୀତ ଗୋଟେ ବଜାଇଥାଏ, ମୁନି ବଦନାମ ହୁଇ ଡାର୍ଲିଂ ତେରେ ଲିଏ। ଏଠି ମୁଁ ଦେଖୁଛି ମୁନା ବଦନାମ ହୁଆ ମୁନି ତେରେ ଲିଏ। କାହିଁକି ସେ ମୁନିଟାକୁ ବାହା ହଉଥିଲି କେଜାଣି। ସବୁବେଳେ ଖାଇଲା, ବସିଲା, ହଗିଲା ବେଳେ କହୁଛି ଭିନେ ହୁଅ, ଭିନେ ହୁଅ, ଭିନେ ହୁଅ। କେଜାଣି କାହିଁକି କହୁଛି ସେ।
ଆଜ୍ଞା, ମୋ ସ୍ତ୍ରୀ ନାଁ ତ ସୁକୁମାରୀ। ଏବେ ନୂଆ ନୂଆ ବାହା ହେଇଛି ମୁଁ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ତାକୁ ଖୁସି କରିବା ପାଇଁ ମୁଁ ବଉଳାଙ୍ଗ ଛକରୁ ଇଟିଲି, ଘୁଗୁନି, ବରା, ଆଳୁ କଷା, ଗୁଲୁଗୁଲା କେତେ କଣ ଆଣୁଛି। ଆହୁରି ଶୁଣନ୍ତୁ, ସନ୍ଧ୍ୟା ବେଳେ ତା ପାଇଁ ଚିକେନ ଚପ୍, ଆଳୁ ଚପ୍, ଚିକେନ ଘୁଗୁନି, ଅଣ୍ଡା ଚପ୍ କେତେ କଣ ଆଣୁଛି। ସିଏ ବି ବହୁତ ଖୁସିରେ ଅଛି ଆଉ ମୁଁ ବହୁତ ଖୁସିରେ ଅଛି। ତାଙ୍କୁ କଷ୍ଟ ହେଲେ ମତେ ବହୁତ କଷ୍ଟ ହୁଏ। ଆଉ ଆପଣମାନେ ଜାଣିଛନ୍ତି, ତାଙ୍କ ପାଦରେ ଥରେ କଣ୍ଟା ଫୁଟି ଯାଇଥିଲା। ମୁଁ ସେଇ ସମୟରେ ଗୀତ ଗାଇଥିଲି, ଶୁଣନ୍ତୁ।
ତୁମର ଏ ପାଦେ ଯଦି କଣ୍ଟା ଫୁଟି ଯାଏ, ଲହୁରେ ଲୁହରେ ମୋର ଆଖି ଭିଜି ଯାଏ, ତୁମ ବିନା ମୁଁ ବଞ୍ଚିବି କେମିତି? ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି।
ଆମେ ଖୁସିରେ ଅଛୁ, ହେଲେ ସେ ସୁକୁମାରୀ ମଝେ ମଝେ କହୁଛି, ବଟ୍ ତୁମେ ଭିନ୍ନ ହେଇଯାଅ। ଆରେ, ମୁଁ ତ ଶପଥ କରିଛି ଆମେ କେବେ ଭିନ୍ନ ହେବାନି।
ମୋ ନାଁ ତ ହୁନା, ଆପଣମାନେ ତ ମତେ ଚିହ୍ନିଥିବେ। ଆମର ତ 6 ଜଣ ଭାଇ, ମୁଁ ତ ସବା ସାନ। ମୋ ନମ୍ବର କେତେବେଳେ ପଡ଼ିଥାନ୍ତା, ମୁଁ ବାହା ହେଇଥାନ୍ତି। ମୁଁ ଉପସ୍ଥିତି ବୁଦ୍ଧି ଖଟେଇନି ବୋଲି ତ ଆଜି ମୁଁ ବାହା ହେନି। ଆଚ୍ଛା, ମୋ ସ୍ତ୍ରୀ ନାଁ ତ କାମିନୀ, ମାନେ ମୋହିନୀ। ତାର ମୋର ତ ଦିନ ରାତି ରୋମାଣ୍ଟିକ ଗୀତରେ କଟୁଛି। କାମିନୀ ଓ ମେରି କାମିନୀ।
दुनिया ने ठुकराया है, बस तुमने अपनाया है। सपना है एक सपना, बस तू ही हो अपना। बाहों में आ जाओ, सपनों में खो जाओ, तुम दिल की धड़कन में रहते हो, रहते हो।
ବାସ୍ତବରେ ଆଜି ମୁଁ ଜାଣିପାରୁଛି, there is no life without wife. ଭିନ୍ନ ହବାକୁ ତ କହୁଛି, ଦେଖିବା ଆଉ।
ଦେଖିବା ଭାଇମାନେ ସବୁ କଣ କରୁଛନ୍ତି, ଭାଇମାନେ ଖବର ନେବା ଟିକେ। ଆରେ ହୁନା, ହୁନା ରେ।
ଆଜ୍ଞା ଭାଇ।
ସାନ ଟକା ଏଠିକା।
ଆଜ୍ଞା ଭାଇ, କୁହନ୍ତୁ।
କଣ ତୋ ଖବର କଣ?
ହଁ ଭାଇ, ଆଉ ଖବର କଣ, ମୋର ତ ରାତି ଦିନ ସବୁ ସମାନ ଭାଇ। କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି, ସିଏ ତ ଖାଲି ଭିନ୍ନ ହବା କେଁ ଗୋଟେ ପୁରେଇ ଦେଇଛି ଆଉ।
କିଏ ରେ?
ମୋ ସ୍ତ୍ରୀ।
ହଉ, ତୁ ଏଠି ଠିଆ ହ, ମୁଁ ଗୁନାକୁ ଟିକେ ଡାକେ। ଆରେ ଗୁନା।
ଆଜ୍ଞା ଭାଇ, ଆଜ୍ଞା ଭାଇ, କୁହନ୍ତୁ କୁହନ୍ତୁ।
ଶୁଣ ରେ।
ଆଜ୍ଞା।
ତୋ ଖବର କଣ ରେ?
ମୋ ସ୍ତ୍ରୀ ସୁକୁମାରୀ ତ ବହୁତ ଭଲ, ହେଲେ ମଝି ଗୋଟେ କେଁ ଅଛି।
ତୋର ବି କେ?
ହଁ।
ଠିକ।
କହୁଛି ଖାଲି ଭିନେ ହୋ, ହଗି ବସିଲା ବେଳେ, ଖାଇଲା ବେଳେ, ପିଇଲା ବେଳେ, ମୁତିଲା ବେଳେ, ସବୁବେଳେ।
ଭାଇ, ତୁ କଣ କହୁଛୁ? ମୋର ପା ସେଇଆ, ଦିନ ରାତି ଖାଇଲେ ହଗି ବସିଲା ବେଳେ କହୁଛି ଖାଲି କେଁ ପଶଉଛି ଗୋଟେ।
ତୋର ବି ସେଇଆ?
ହଁ।
ହଉ, ଆଉ ସେ ସୁନା ତ ନାହିଁ ଏଠି, ସେ ତାର ବିଦେଶକୁ ପଳେଇଲା। ଆଉ ସେ ଯା କରୁଛି ସେଠି କରୁ, ଆଉ ତାକୁ ଫୋନ ମୁଁ ପଚାରିଦେବି କେତେବେଳେ। ଏ ସୁନା ଟିକେ, ହଁ, ତମେ ଟିକେ ଠିଆ ହୁଅ, ମୁଁ କୁନାକୁ ଟିକେ ଡାକୁଛି।
ଆଜ୍ଞା ଭାଇ।
ଆରେ କୁନା।
ଆଜ୍ଞା ଭାଇ, କଣ ହେଲା ଭାଇ?
ଶୁଣ ରେ। କଣ ଏମାନେ କହୁଛନ୍ତି?
କୁହ ଭାଇ। କଣ ହେଇଛି ତାଙ୍କର?
ପଚାରିଦେ।
ଭାଇ, କଣ ହେଇଛି?
ଆମ ସ୍ତ୍ରୀ ଖାଲି କହୁଛି ଭିନେ ହବା।
ଭିନେ ହବା।
ଗୋଟେ ବଡ କେଁ ପୁରେଇଛି।
ୟାକୁ କଣ ଭାଇ କହୁଛ? ମୋ ସ୍ତ୍ରୀ ପା ଘରକୁ ଗଲା ବେଳକୁ ରଖେଇ ଦଉନି, ଆମେ ଭିନେ ହବା, ଭିନେ ହବା, ଭିନେ ହବା। ମୁଣ୍ଡ ସବୁ ପଶିଛି କଣ?
ସେଇ କଥା।
ସେଇ କଥା ପା ପଡିଛି।
ସେଇ କଥା ଆମେ ପଡିଛି।
ହଉ, ସବୁ ଠିଆ ହୁଅ।
ଆଜ୍ଞା ଭାଇ।
ବୁଝିବା।
ଭାଇ, ଭାଉଜ ତମକୁ କିଛି କହୁଛନ୍ତି କି?
ଆରେ କଣ ରେ, ମୋର ବି ସେଇଆ ରେ ଭାଇ।
ତାହେଲେ ଏଇଭଳି ଭାବରେ ସବୁ ଭାଇମାନଙ୍କର ସ୍ତ୍ରୀମାନେ ଭିନେ ହେବେ ବା ଅଲଗା ହେବେ ବୋଲି ତାଙ୍କ ସ୍ୱାମୀମାନଙ୍କୁ କହୁଥିଲେ।
ସରିଗଲା।
ତାହେଲେ ପାର୍ଟ 3ରେ ଆପଣମାନେ ଦେଖିବେ, ଭାଇମାନେ ଭିନେ ହେଲେ ନା ଏକ ହୋଇ ରହିଲେ। ଧନ୍ୟବାଦ।